କିଲେ ପାଚିଲା ଆମ୍ବ, ପାଚିଲା ଆମ୍ବ ୱାର୍ଡ ବେଲିଛି। ପାଚିଲା ଆମ୍ବ, ପାଚିଲା ଆମ୍ବ, ପାଚିଲା ପାଚିଲା, ବଢ଼ିଆ ବଢ଼ିଆ ପାଚିଲା ଆମ୍ବ। କୋଉଠି ଅଛି? କିଲେ ଆମ୍ବ, କିଲେ ଆମ୍ବ ଭଲ।
ଅଂଶ ଫାଷ୍ଟ, ଅଂଶ ଫାଷ୍ଟ, ଦିଦି ଭାଇ ସେକେଣ୍ଡ।
Lion.
ଲାୟନ ହେଇଯାଇଛି। ଆଉ କ'ଣ? L for?
Lotus.
Lotus, very good. Word game ଚାଲିଛି, word game.
Word game is running.
ଆନି, ବେଣୀ ଦେଖି, ବେଣୀ।
Snake.
ବେଣୀ ଡିଜାଇନ। ରୋମର କୋଉ ୱାର୍ଡ ପଡ଼ିଲା? S.
Snake.
S for?
କହିବି।
ଏସ୍ ଫର୍ କୁହ।
C C.
କୋଉ ସି କହିଲୁ? ଏସ୍ ଡବଲ ଇ ନା S E A? S E A.
T for?
Tiger.
ସରିଯାଇଛି। ଆଉ କ'ଣ କୁହ? ଟାଇଗର। ଟି ଫର୍? ଆଉ ଟି ଫର୍ କ'ଣ?
ଟିକେଟ।
ହୁଁ?
Ticket.
Ticket, ticket.
Ticket.
Rainbow, rainbow, rainbow. ଅଳ୍ପ ସମୟ ରହିବ, ତାପରେ ପଳେଇବ। ଦେଖ, ଦେଖ, ସମସ୍ତେ ଦେଖ ରେନବୋ। ଅଂଶ, ଦେଖାଯାଉଛି?
Rainbow, rainbow, rainbow colour.
ଆନି, ଦେଖାଯାଉଛି?
Rainbow, rainbow colour.
ତ ଛାତକୁ ପଳା, ଛାତରେ ଭଲ ଦେଖାଯିବ। ଦେଖନ୍ତୁ ରେନବୋ। ବର୍ଷା ହେଇକି ମାନେ କମ୍ ସମୟ ରହିବ ନା, ଆମେ ସେଥିପାଇଁ ସୁଟ୍ କରିଦେଲେ ସମସ୍ତେ ଦେଖିବେ। ଦେଖନ୍ତୁ ଆପଣ ବି, ନ୍ୟାଚୁରାଲି ମାନେ ଆଖି ସାମ୍ନାରେ ଦେଖିଲେ ଆହୁରି ବେଶୀ ଭଲ ଲାଗେ। ଆନି, ରେନି, ରୋମୁ ସମସ୍ତେ ଛାତ ଉପରକୁ ପଳେଇଛନ୍ତି ଦେଖିବା ପାଇଁ। ଆମେ ଏଇଠି ବାଲକୋନିରେ ଦେଖୁଛୁ। ଧୀରେ ଧୀରେ ଲିଭି ଆସୁଛି ନା? ଧୀରେ ଧୀରେ ଲିଭି ଆସୁନି? ଆମେ ଏଠି ତାଙ୍କ ରୁମରେ ଦେଖୁଛୁ। ଆମ୍ବ ଖାଇବା ଷ୍ଟାର୍ଟ। ଆମ୍ବ ଖାଇବା ମାନେ ଆନି, ଅଂଶ ପୁରା ପାଗଳ। ଆଉ ଇଏ ସବୁ ଦେଶୀ ଆମ୍ବ, ମାନେ କାର୍ବାଇଡ଼ ଦିଆ ହେଇକି କି ସ୍ପ୍ରେ କରାହେଇକି କିଛି ପଚା ହେଇନି। ଏ ଆମ୍ବର ନାଁ କ'ଣ? ନାଁ ଆମକୁ ଜଣା ନାହିଁ ଏତେ। କେମିତି ଲାଗୁଛି ଅଂଶ? ବାह!
Super tasty.
Super tasty. वाह, क्या स्वाद है କହିବନି। ହାତରେ ହେଇଛି କି ପେନ୍ରେ ତ୍ରିଶୂଳ। କିଏ ତ୍ରିଶୂଳ କରିଛି?
ଶୁଣନ୍ତୁ।
ରୋମୁ ଭାଇ କରିଦେଇଛି।
ଆଉ କିଛି ବାସନା ନାହିଁ ଆଗକୁ ଖାଇଲେ।
ବାସ୍ନା ନାହିଁ। ଏ ତଳେ ପଡ଼ି ଉଠେଇକି ଖାଇଦେଉଛି। କି ଟେଷ୍ଟି, କି ଟେଷ୍ଟି ଆମ୍ବ! ଦେଶୀ ଆମ୍ବ ହେଲେ ବି ଏ ଆମ୍ବକୁ ଏମିତି ପାଣିରେ ବୁଡ଼େଇକି ରଖିବେ, ତାପରେ ପିଲାମାନଙ୍କୁ ଖାଇବାକୁ ଦେବେ। ଘଣ୍ଟେ ଘଣ୍ଟେ ପାଣିରେ ବୁଡ଼େଇ ଦେବେ, ତାପରେ ଖାଇବାକୁ ଦେବେ। ନହେଲେ ତାଙ୍କର ମାନେ ଝାଡ଼ା ହେବ। ଝାଡ଼ାଟାକୁ ଗୋଟେ କ'ଣ କୁହନ୍ତି, ଆମ ଦୋଷ ନା ଏମିତି କ'ଣ ଗୋଟେ କହିକି କୁହନ୍ତି ଘରେ। ତ ଇଏ ହେଉଛି ଆମ ବାରିର ଆମ୍ବ। ଇଏ ବି ପାଚି ଯାଇଛି, ପାଚିକି ଟିକେ ଟିକେ ଫାଟିଗଲା ଭଳିଆ ହେଇଛି। ଇଏ ବାହାରୁ ଆସିଛି। ଇଏ ଆମ୍ବର ନାଁ ତ ଆମକୁ ଜଣା ନାହିଁ, କିନ୍ତୁ ବହୁତ ସୁନ୍ଦର, ଆଉ ଖାଇବା ପାଇଁ ମିଠା, ଦେଖିବା ପାଇଁ ବି ସୁନ୍ଦର। ଫାଟିଗଲାଣି, ମାନେ ବେଶୀ ପାଚିକି ଫାଟିଗଲାଣି। ଆମ୍ବ ଥର ପଡ଼ିଗଲା। କ'ଣ ପ୍ରୋବ୍ଲେମ୍ ହେଲା କୁହ? କ'ଣ ମାମା କ'ଣ ଭୁଲ କଲେ କୁହ? କହୁନ, କହିବନି? କୁହ। ଏପଟେ ଆମେ ଏପଟେ ଦେଖାଉଛୁ, ସେପଟେ ଦେଖନ୍ତୁ। ଏଠି ଫୁଲ ଥିଲା। ରୁହ ରୁହ। ଇଏ ଫୁଲ ମାନେ ବହୁତ ବଡ଼ ବଡ଼ ତାର ନାଡ଼ ହେଇଯାଇଥିଲା। ତ ଆମେ କ'ଣ କଲୁ, ତା ଫୁଲଟା ମାନେ ନାଡ଼ଟାକୁ ଟିକେ ଅଧା ଏମିତି ଭାଙ୍ଗିକି ତା ଭିତରେ ରଖିଦେଲୁ। ତ ଇଏ ଅଂଶ କହିବା କଥା, ଇଏ ହେଉଛି ଫୁଲର ଗୋଡ଼। ତ ତମେ କାହିଁକି ଫୁଲର ଗୋଡ଼କୁ ଉପରକୁ କଲ? ଫୁଲକୁ କାହିଁକି କଷ୍ଟ ଦେଲ? ତାହେଲେ ମାନେ ତମ ପିଲାକୁ ଏତେ କଷ୍ଟ ଦେଲ। ତ ଆମେ କହିଲୁ, ନା, ଇଏ ତ ଆମ ପିଲା ନୁହଁ, ଆମ ପିଲା ତ ତମେ। ଅଂଶ ଉପରକୁ ଗୋଡ଼ ରଖିକି ବସିଛି। ସିଏ କହିବା କଥା କି ଆମେ ମାନେ ତମେ ଫୁଲକୁ କଷ୍ଟ ଦେଲେ, ତ ଆମେ ବି ଗୋଡ଼ ଉପରକୁ କରି ବସିବୁ। ଆଉ ଏବେ କ'ଣ କରିବା?